ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲନେ ଏଠୁ ନିରଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଠାନେ ଗୁରୁ ଭଗବାନ ସାହୁ ଶବ୍ଦ ନୃତ୍ୟ ଗବେଷଣା କେନ୍ଦ୍ର ତରଫୁଁ ଶବ୍ଦ ନୃତ୍ୟକେ ନେଇକରି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା। ଶିକ୍ଷାବିତ୍ ସାନୁଜ ପ୍ରଧାନ ସଭାର ମଙ୍ଗ ଧରିଥିବା ବେଲେ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ କଳାକାର ରାମଜୀ ପ୍ରଧାନ। ମୁଖିଆ କୁନୁଆ ଭାବେ କବି ଭିକାରୀ ଚରଣ ପ୍ରଧାନ, ସମ୍ମାନିତ କୁନୁଆ ଭାବେ ନାଟ୍ୟଶ୍ରୀ ହର୍ଷ ବେହେରା, କବି ଉଦ୍ଧବ ବାରିକ, ସାମ୍ବାଦିକ ପଦ୍ମଲୋଚନ ସାହୁ, ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ଆଘର ମାଷ୍ଟର ଫଗନୁ ଚାଉର ଆରୁ ମୁଖିଆ କହକା ଭାବେ ସାମ୍ବାଦିକ ବାଲକିଶୋର ଖାଡ଼ଙ୍ଗା ଯୋଗ ଦେଇ ଗୁରୁ ଭଗବାନ ସାହୁ ଆରୁ ଚାଲା ଭାଗବତ ପ୍ରଧାନ ଓରଫ ଭାଗବତିଆ ଯୁଡ଼େ ଅମୂଲ୍ୟ ସମ୍ପଦ ଗବେଷକମାନଙ୍କର ଲାଗି ଦେଇ ଯାଇଛନ୍। ଭଗବାନ ସାହୁଙ୍କର ଭାରତୀୟ ନୃତ୍ୟକଳାରେ ଶବ୍ଦ ନୃତ୍ୟ ଆର୍ ଭାଗବତିଆଙ୍କର ଆଲୋକରେ ଶବ୍ଦ ନୃତ୍ୟ ବହି। ଯେହେତୁ ଶୈବ ପରମ୍ପରାରେ ଶବ୍ଦ ନୃତ୍ୟ ଶିବଠାନୁ ସୃଷ୍ଟି ହେଇଛେ, ସଂସ୍କୃତ ଯେନ୍ତା ସବୁ ଭାଷାର ମା ଏ, ଠିକ୍ ସେନ୍ତା ସବୁ ନାଚିର ମା ଏ ଶବ୍ଦ ନୃତ୍ୟ ବୋଲି କହେବାର୍ ସାଙ୍ଗେ କିଏ ମାନୁ ନାଇଁ ମାନୁ, ଲୋକନୃତ୍ୟ କେଭେ ନାଇଁ ଥାଇ ଆର୍ ନୁହେଁ, ସେ ଶାସ୍ତ୍ରୀୟ ନୃତ୍ୟ ଏ, ଶାସ୍ତ୍ରୀୟ ନୃତ୍ୟ ହେଇକରି ରହେବା ହିଁ ରହେବା ବୋଲି କହିଛନ୍। ଲେଖକ ଭାଗବତିଆ ଶବ୍ଦ ନୃତ୍ୟର ତାଲ, ମାନ, ଲୟ, ବୋଲ, ମୁହୁଁ, ଅଙ୍ଗଭଙ୍ଗୀ ଆର୍ ମୁଦ୍ରାକେ ନେଇକରି ସମ୍ୟକ ଧାରଣା ଦେଇଥିଲେ। କାର୍ଯ୍ୟକ୍ରମକେ ଗାଁବାସୀ ତରଫୁଁ ଶବ୍ଦ ନୃତ୍ୟ ଗୁରୁ ପ୍ରଫୁଲ୍ଲ ନାୟକ, ବିନୋଦ ସାହୁ, ନବକିଶୋର ବାରିକ, ସର୍ବେଶ୍ୱର ଭୋଇ, ବିପିନ ବାରିକ, ହୃଦାନନ୍ଦ ପ୍ରଧାନ, ଭାଗୀରଥୀ ବିଶି, ଗୋପାଳ ଭୋଇ, ପୀତାମ୍ବର ପ୍ରଧାନ, ଉମେଶ ମଲ୍ଲିକ, ବିକ୍ରମ ବେହେରା, ଦେବେନ୍ଦ୍ର ନାୟକ, ମୋହିତ ସାହୁ ଆରୁ ଫକୀର ପ୍ରଧାନ ଆଦି ସହଯୋଗ କରିଛନ୍।
ସଂସ୍କୃତି କଳା ଗୋଟେ ଉନ୍ନତ ସଭ୍ୟତାର ପରିଚୟ ଏ। ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଗୋଟେ ଶାସ୍ତ୍ରୀୟ ନୃତ୍ୟ।
ଫେର୍ ତାପରେ ତାହାକେ ଫେର୍ ଦୁଇ ଭାଗ କରାହେଇছে, ତିନି ଭାଗ କରାହେଇଛି। କାଣା କାଣା? ନାଟ୍ୟ, ନୃତ୍ୟ ଆର୍ ନୃତ୍ୟ, ତିନିଟା ଭାଗରେ ଫେର୍ ସେଟା ବିଭକ୍ତ ହେଇଛି। ତ ସେ ସବୁ କଥା ଗୁଡ଼ାକ ସେଟା ଗୋଟେ ଗୋଟେ କଥା। ନାଟ୍ୟ ଅଂଶ ଯଦି ଆଲୋଚନା କରାଯିବା ଘଣ୍ଟା ଘଣ୍ଟା, ନୃତ୍ୟ ଯଦି ଆଲୋଚନା କରାଯିବା ସେଟା ବି ଘଣ୍ଟା ଘଣ୍ଟା, ନୃତ୍ୟ ବି ଆଲୋଚନା କରାଗଲେ ସେଟା ବି ଏତେ କଥା ମାନେ ସେ ଭିତରେ ଅଛି ଯେ ଯେନ୍ଟାକି ତାମାନେ ଏଇ ନୃତ୍ୟକେ ଦେଖିଲେ ସବୁବେଳେ ମନେ ପଡ଼ିଯାଉଛି। ମୋର୍ ପୂଜ୍ୟ ଗୁରୁ ସେ ଥରେ କହିଥିଲେ, ମୁଇଁ ବୋଲିକିନି ଆଜ୍ଞା ଏ ବହି ନାଁ ଯେତେବେଳେ ଲେଖି ସାରିଲେ କାଣା ବୋଲିକିରି ଦେମା? ଆରେ ବେଡ଼ା, ଭାରତୀୟ ନୃତ୍ୟ କଳାରେ ଶବ୍ଦ ନୃତ୍ୟ ଏଇଟା ସର୍ବଭାରତୀୟ ସ୍ତରର ନୃତ୍ୟ, ଖାଲି ଓଡ଼ିଶା ଭିତରେ ନୁହେଁ କି ପଶ୍ଚିମ ଓଡ଼ିଶା ଭିତରେ ନୁହେଁ କି କୁମ୍ଭାରୀ କନବାର ଭିତରେ ନୁହେଁ, ଏଇଟା ସାରା ଭାରତର ଗୋଟେ ପ୍ରାଚୀନ ନୃତ୍ୟ। ଯେତେବେଳେ ବିଦେଶୀ ଶାସନ ମାନେ ଆସିଲେ, ଆମର ଦେଶକେ ଶାସନ କଲେ, ସେମାନଙ୍କର କାଣା ଗୋଟେ ରେଶମି ଥିଲା ଯେ ଇନେର କଳା ସାହିତ୍ୟକେ ସବୁ ସେମାନେ ଧ୍ୱଂସ କରିଦେଲେ।
ଜାଣିବା ପାଇଁ ଚାହିଁଲେ। ମୁଁ ଭଗବାନ ସାହୁଙ୍କ ଘରକୁ ଗଲି, କୁମ୍ଭାରୀରେ ସେ ଯେତେବେଳେ ରହୁଥିଲେ। ତ ଭଗବାନ ସାହୁଙ୍କୁ ନେଇକିରି ମୁଁ ପରିଚିତ କରାଇଲା ପରେ
ଗୋଟେ ସମୟରେ ସମସ୍ତେ ତ ବୟୋଜ୍ୟେଷ୍ଠ ଲୋକ ଜାଣିଛନ୍, ସେ ଯେନ୍ ଶବ୍ଦଟା ଆସୁଥିଲା ତାଣ୍ଡବ ସମୟରେ, ଧବକ ଧବକ ଧବକ, ଏଇ ଶବ୍ଦଟା ଯେନ୍ ଆସୁଥିଲା, ସେ ଶବ୍ଦ ଯେନ୍ଟା ଉଚ୍ଚାରଣ ହଉଥିଲା।
ସେ ଚୁପଚାପ ତାର ସେ ଆଶ୍ରମରେ ଗୁରୁଙ୍କ ପ୍ରତି ଭକ୍ତି ଢାଲି ଦେଇଥିଲା ଏବଂ ସେ ତାର ଶରସନ୍ଧାନରେ ସେ ଅର୍ଜୁନ ଭଳିଆ ସମସ୍ତଙ୍କୁ ସେ ପରାସ୍ତ କରିଦେଇଥିଲା। ଠିକ ସେମିତି ଆଜ୍ଞା, ମୁଁ ଆଜ୍ଞାଙ୍କର ଶବ୍ଦ ଉପରେ ବିଶେଷ କିଛି କହୁନାହିଁ ବର୍ତ୍ତମାନ।
ଆପଣମାନେ ଏକଥା ବୁଝିପାରିବେନି। ପୂର୍ବ ଓଡ଼ିଶାରେ ଏ ଜିନିଷ ଆପଣ ଜାଣିପାରିବେନି ଶବ୍ଦ ନୃତ୍ୟ କ'ଣ। ତାଣ୍ଡବ ନୃତ୍ୟ ତ ଆପଣ ବହି ପାଠ ପଢ଼ି ଦେଇକି କହିଦେଇପାରିବେ, କିନ୍ତୁ ଶବ୍ଦ ନୃତ୍ୟ କ'ଣ, ଆପଣ ଏ ବାବଦରେ ଗବେଷଣା ବି କରିପାରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।